ହ୍ୟାଲୋ ଏଭ୍ରିୱାନ୍, ମୁଁ ଅରିଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ଟୁଏଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର OICF district constable ପାଇଁ ପିଲାମାନେ ଏବେ ଗୋଟେ ଆମର କ'ଣ କରୁଛୁ ନା ଆମେ ଗୋଟେ ଆମର ଏବେ ମିକ୍ସଡ କ୍ୱେଶ୍ଚିନ୍ର ସିରିଜ ନେଇକି ଆସିଛୁ, ଠିକ ଅଛି? ତ ତମମାନେ ବି ସବୁଦିନ ତାର କ୍ୱେଶ୍ଚିନ୍ସ କରୁଛ ପିଲେ, ହଁ କି ନାଇଁ? ଆଉ ତା ସହ ତାର ସମସ୍ତେ ସବୁଦିନ ପିଲେ କମେଣ୍ଟ ଜଣାଉଛ, ଯାହାକି ମତେ ବହୁତ ଭଲ ଲାଗୁଛି, ମୁଁ ରେଗୁଲାର ଦେଖୁଛି ବି, ଠିକ ଅଛି? ତ ପିଲେ, ତାର ଆଜି ଆମେ ଆଉ ଗୋଟେ ସେସନ ନେଇକି ଆସିଯାଇଛେ। କିନ୍ତୁ ପିଲେ, କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ଆଗରୁ ଯେମିତିକି ତମେମାନେ ଜାଣିଛ କି ଆମର ଗୋଟେ ନୂଆ ବେଚ୍ ସୈନିକ 2. ଅଲରେଡି ଆମର ଜାନୁଆରୀ 15ରୁ ପିଲେ ଷ୍ଟାର୍ଟ ହେଇଯାଇଛି, ଯୋଉ ବେଚ୍ରେ କି ଆମର ପିଲେ ବହୁତ ହି ଜୋରସୋର ଭାବରେ ପଢାପଢି ମଧ୍ୟ ଚାଲୁଛି, ଠିକ ଅଛି? ଆଉ ସେଇ ବେଚ୍ ତମମାନେ ଚାହୁଁଛ, ତମକୁ କଣ କଣ ମିଳିବ, ହଁ କି ନାଇଁ? ତ ପିଲାମାନେ, ତମକୁ ସେଇ ବେଚ୍ରେ କଣ ମିଳିବ? ତମକୁ ପିଲା ଲାଇଭ୍ ଏଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ, ଠିକ ଅଛି? ତା ସହ ତମକୁ କଣ ମିଳିବ ନା ପିଲେ, ତମକୁ notes and weekly test plus ତମକୁ ପିଲେ ପ୍ରାକ୍ଟିସ ଏଣ୍ଡ ଷ୍ଟଡି ମେଟେରିଆଲ୍ସ ମଧ୍ୟ, ଯାହା ବି ତମକୁ କ୍ଲାସରେ ପଢା ଯାଉଥିବ, ତମକୁ ତାର PDF ମଧ୍ୟ ମିଳିବ। ପ୍ଲସ୍ ତମକୁ ରେକର୍ଡେଡ ଫର୍ମାଟରେ ମୋର ସବୁ କ୍ଲାସ ମିଳିଯିବ। ତା ସହ ଯେତେବେଳେ ଆମର ପିଲେ ଫାଉଣ୍ଡେସନ ସରିବ, ତାପରେ ତମର ପିଲେ କଣ ହବ? ତମର ପିଲେ ମକ୍ ଟେଷ୍ଟ ହବ, ଠିକ ଅଛି? ତମକୁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ସେଇଠି ମିଳିବ। ତ ଯୋଉମାନେ ତମେ ଚାହୁଁଛ, ତମମାନଙ୍କ ପାଇଁ ସେଇ ବେଚଟା ଆମର 799ରେ ଆଭେଲେବଲ କରାଯାଇଛି। ତମମାନେ ତାକୁ ଶୀଘ୍ର ଶୀଘ୍ର ପରଚେଜ କରି ନିଅ, ଠିକ ଅଛି? ଓକେ, ନେକ୍ସଟ ପିଲେ ଆମେ ଆମର କ୍ୱେଶ୍ଚିନ୍ ଆଡକୁ ଯିବା। ତ ପିଲେ, କ୍ୱେଶ୍ଚିନ୍ ନମ୍ବର 1 ଦେଖ କଣ କହିଲା। କହିଲା, "Select the letter cluster from among the given option that can replace the question mark in the following series." ସେ କହିଲା, ୟାଙ୍କ ଭିତରୁ କୋଉଟା ଆମର କ୍ୱେଶ୍ଚିନ୍ ମାର୍କ କୁ ରିପ୍ଲେସ କରିବ କୁହ। କ୍ୱେଶ୍ଚିନ୍ ଟା ପିଲେ ଆମର କୋଉଠୁ ଆସିଛି ନା ଲେଟର ସିରିଜ ର କ୍ୱେଶ୍ଚିନ୍ ଦେଇଛି। କଣ କହିଲା ନା ଦେଲା ପିଲେ ମତେ କଣ ଦେଇଛି ସମସ୍ତେ ମତେ କହିବ। ଫାଷ୍ଟ ଆମେ କଣ କରୁଛୁ, ଯେତେବେଳେ ବି ଏମିତି ପିଲେ କ୍ୱେଶ୍ଚିନ୍ ଆସୁଛି, ଆମେ କଣ ବସିକି କୌଣସି ବି କ୍ୱେଶ୍ଚିନ୍ ପିଲେ ମତେ କହିବ, ମୁଁ କଣ ବସିକି ଏମିତି ଲେଖୁଛି କି ନାଇଁ? ଏକ୍ସ ର ପ୍ଲେସ୍ ଭ୍ୟାଲୁ 24, ଦେନ୍ ଜେ ର 10, ଏଲ ର 12, ୱାଇ ହେଲା 25, ଏମିତି ଲେଖୁନି ପିଲେ। ଆମେ କଣ କରୁଛୁ ନା ଥରେ ତମେ କଣ କରିବ ନା ତମେ ଅପସନ ରେ ଥରେ ପିଲେ ଆଖି ପକେଇବ। ମୁଁ ଅପସନ ଦେଖିନେଲି, ଓକେ। ଏବେ ମୁଁ କଣ କରିବି ନା ମୁଁ କହିଲି ଆଚ୍ଛା, ତ ମୁଁ କଣ କରିବି ନା ଫାଷ୍ଟ ଆମେ ସଲ୍ଭ କରିବୁ କାହାକୁ ନା କେବଳ ମୁଁ ଦେଖେ କାହାକୁ ନା ପ୍ରଥମ ଲେଟରକୁ ମୁଁ କମ୍ପେୟାର କରେ। ମୁଁ କଣ କହିଲି? ଏକ୍ସ ଅଛି, ୱାଇ, ଜେଡ, ତାପରେ କୁହ କଣ ଆସିଯିବ? ଏକ୍ସ, ୱାଇ, ଜେଡ ପରେ କଣ ଆସିବ ନା ଏ ଆସିବ। କଣ ହଉଛି ନା ପ୍ଲେସ୍ ଭ୍ୟାଲୁରେ +1 ହଉଛି, ହଁ କି ନାଇଁ? ଓକେ, ନେକ୍ସଟ କୁହ କଣ କରିବି ନା ଜେ ପ୍ଲେସ୍ ଭ୍ୟାଲୁ କେତେ? 10। ଏମ୍ କେତେ? 13। ପି କେତେ? 16। ମୁଁ କଣ କହିଲି ନା ପ୍ଲେସ୍ ଭ୍ୟାଲୁ 10 ରୁ 13 ହଉଛି, କଣ ହଉଛି ନା ପ୍ଲେସ୍ ଭ୍ୟାଲୁରେ +3। ପୁଣି 13 ରୁ 16 କଣ ହଉଛି ନା ପ୍ଲେସ୍ ଭ୍ୟାଲୁ +3। ସିମିଲାରଲି କଣ ହବ କୁହ? 16 ପ୍ଲସ୍ 3 19। କାହାର ପ୍ଲେସ୍ ଭ୍ୟାଲୁ ପିଲେ? ଏସ୍ ର। ମତେ ଏବେ କୁହ କୋଉଠି ଏ ଆଉ ଏସ୍ ଅଛି? ମୁଁ କହିଲି ଅପସନ ଏ ରେ ଅଛି। କୋଉଟା ହବ ଆନ୍ସର ମୋର ପିଲେ ନା ଅପସନ ଏ ହବ। କୋଉଟା ହବ ନା ଅପସନ ଏ ହବ। ମତେ କୁହ, ଆମେ କଣ ଆକୁ ପୁରାପୁରି ସଲ୍ଭ କରୁଛୁ କି ପିଲେ? ପୁରାପୁରି ସଲ୍ଭ କରୁ ନାହୁଁ, ହଁ କି ନାଇଁ? ଆଉ କ୍ୱେଶ୍ଚିନ୍ କୁ ଏମିତି ହିଁ କରାଯାଏ, ଠିକ ଅଛି? ଓକେ, ନେକ୍ସଟ ଦେଖ ପିଲେ, ପୁଣି ସେଇ ଟାଇପ ର ଗୋଟେ କ୍ୱେଶ୍ଚିନ୍ ଆମର, ପୁଣି ସେମ୍ ଇଏ ଗୋଟାଏ ଆମର କୋଡିଂ ର ହିଁ କ୍ୱେଶ୍ଚିନ୍ ଟା, ହଁ କି ନାଇଁ? ଲେଖା ଯାଇଛି ଏତେ ଗୁଡେ, କିନ୍ତୁ ତମର କ୍ୱେଶ୍ଚିନ୍ ଟା ସେଇ କୋଡିଂ ର ହିଁ ହେଲା। ସେ ଖାଲି ଲେଖାଯିବ ଏମିତି ଗୋଟେ ବଡ ଆକାରରେ, କିନ୍ତୁ ସମାନ କ୍ୱେଶ୍ଚିନ୍ ଦେଲା କି ଯଦି ମୁଁ ଏକ୍ସକ୍ୟୁଜ କୁ ଲେଖିପାରିବି ଏଇଭଳି ଭାବରେ, ତାହେଲେ ୟାକୁ ମୁଁ କୋଉ ଭଳି ଭାବରେ ଲେଖିବି, ହଁ କି ନାଇଁ? ଏତିକି କହିଛି। ହଉ, ମତେ କୁହ ଏକ୍ସକ୍ୟୁଜ କୁ ସେ କଣ ଲେଖିଛି? ସମସ୍ତେ ଦେଖୁ ଦେଖୁ ଟିକେ ଜଣା ପଡୁଛି କି ନାଇଁ କି କେବଳ ଲେଟର ର ଆରେଞ୍ଜମେଣ୍ଟ ଆମର ଚେଞ୍ଜ ହଉଛି ନା ଆଉ କିଛି ହଉଛି ବି? ମତେ କୁହ, ଏକ୍ସକ୍ୟୁଜ ରେ EXCU ସବୁ ଅଛି, ସବୁ ଅଛି କି ନାଇଁ? ହଁ, ସବୁ ଅଛି। ତା ମାନେ କଣ ହଉଛି ନା ପିଲେ କିଛି ହଉନି। ଏଇ କ୍ୱେଶ୍ଚନ ଟା ଆମର ଆଉ ସୁବିଧା କଣ ହଉଛି ନା କିଛି ବି ହଉନି। କେବଳରୁ କେବଳ କଣ ହେଲା ନା ମତେ ଦେଖ ପିଲେ, କଣ ଦେଇଛି ନା ଏକ୍ସକ୍ୟୁଜ। ତାକୁ କଣ ଲେଖିଲା? CXEESU। ସେ କଣ କରିଛି ପିଲେ ନା ପ୍ରଥମ ତିନିଟା ଲେଟର ର ଆରେଞ୍ଜମେଣ୍ଟ କୁ ଚେଞ୍ଜ କଲା। EXE କୁ ସେ କଣ ଲେଖିଲା ନା CXE, ହଁ କି ନାଇଁ? ପୁଣି ୟୁଜ ଟାକୁ ସେ କଣ ଲେଖିଦେଲା ନା ESU। Use କୁ ସେ କଣ କରିଦେଲା ନା ESU। କଣ କରିଛି ନା କେବଳ ଲେଟର ର ଆରେଞ୍ଜମେଣ୍ଟ କୁ ପିଲେ ସିଏ ଚେଞ୍ଜ କରିଛି। ସିମିଲାରଲି କୁହ କଣ କରିବି? ERO କୁ କଣ ନା ପ୍ରଥମ ତିନିଟା ଲେଟର କୁ କଣ କଲା ନା ଫାଷ୍ଟ ତିନି ଲେଟର କଣ ଦେଇଛି? ERO କୁ କଣ ଲେଖିଦେବି ନା ORE। Similarly DES ଟା କଣ ଆସିଯିବ ପିଲେ ନା SED। କଣ ଆସିବ? ORESED। କୋଉଠି ଅଛି ନା ଅପସନ ବି ରେ ଅଛି। କଣ ହଉଛି ନା କେବଳ କଣ ନା ଲେଟର ମାନଙ୍କର ଆରେଞ୍ଜମେଣ୍ଟ ଟା ସିଏ ଚେଞ୍ଜ କରୁଛି। ହଉ, ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 3 ପିଲେ କଣ ଦେଲା?
କ୍ୱେଶ୍ଚିନ୍ ନମ୍ବର 3 ଆମର ପିଲେ କୋଉଠୁ ଆସିଛି ନା ଇଏ ଆମର କ୍ୱେଶ୍ଚିନ୍ ହେଲା ବ୍ଲଡ ରିଲେସନ। କଣ ଦେଲା ନା କହିଲା X and Y are brothers। କଣ ଦେଇଛି ନା କହିଲା X ଆଉ Y କଣ ହେବେ ନା ଦୁଇ ଭାଇ ହେବେ। ତାପରେ କଣ କହିଲା? Z is the wife of Y। କଣ ଦେଲା ନା Z ହେଲା Y ର ୱାଇଫ। ତାପରେ କଣ କହୁଛି? A is the father of X। କଣ କହିଲା? A ହେଲା X ର କଣ ନା ବାପା। ତାପରେ କଣ କହୁଛି? B is daughter of Z। କଣ କହିଲା ନା B ହେଲା ଝିଅ କାହାର? Z ର। ଆଚ୍ଛା, ପୁଣି ପଚାରିଲା କଣ? କହିଲା then how is B related to A? କହିଲା ତାହେଲେ କୁହ B କଣ ହବ କାହାର ନା A ର। ମତେ କୁହ, ଯଦି A ବାପା ହେଲା, A ର ଦୁଇଟା ପୁଅ ଅଛନ୍ତି କି ନାଇଁ? କିଏ କିଏ ନା ଗୋଟେ ହେଲା X ଆଉ ଗୋଟେ ହେଲା Y, ହଁ କି ନାଇଁ? ଆଚ୍ଛା କୁହ, A ର ଦୁଇ ପୁଅ କିଏ ହେଲେ? X ଆଉ Y। ଆଚ୍ଛା, ପୁଣି କହିବ Y ର ୱାଇଫ କିଏ? Z। Z ର ଝିଅ କିଏ? B। ତ ମତେ କହିବ Y ର ଝିଅ ହଉଛି ତ B, ଆଉ ତାର ବାପା କିଏ? Y ର ବାପା କିଏ ନା A। A ର ପୁଅର ଝିଅ, A ର ପୁଅ କିଏ? Y। ତାର ଝିଅ କିଏ? B। କଣ ନା A ର ପୁଅର ଝିଅ କଣ ହବ? A ର ନାତୁଣୀ ବା ଗ୍ରାଣ୍ଡ ଡଟର। A ର କଣ ନା ପୁଅର ଝିଅ ତାହେଲେ କଣ ହବ ନା A ର ନାତୁଣୀ ହବ ବା ଗ୍ରାଣ୍ଡ ଡଟର ହବ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ କଣ ଦେଇଛି। ଇଏ ଆମର ଗୋଟେ ଷ୍ଟେଟମେଣ୍ଟ ଆଉ ଆଜମ୍ପସନ ବେସ୍ଡ କ୍ୱେଶ୍ଚିନ୍ ଟେ। କ୍ୱେଶ୍ଚିନ୍ ଦେଖ କଣ କହିଲା। କହିଲା the Himalaya act as a natural barrier that prevents the monsoon winds from reaching the northern plains, thereby creating a dry region in the rain shadow area. ସେ କହିଲା ହିମାଳୟଟା ଯୋଉ ଆମର ଅଛି, the great Himalaya, Himalaya ଆମର ଗୋଟେ ନେଚୁରାଲ ବେରିୟର ଭାବରେ ବା ଗୋଟେ ବନ୍ଧ ଭାବରେ କାମ କରୁଛି। କୋଉଥିରେ ନା ନର୍ଦର୍ନ ପ୍ଲେନରେ। ଆଉ ତା ଯୋଗୁ କଣ ହଉଛି ନା ସେଇ ଏରିଆରେ ଆମର, ଏତେ କଥା ନ ବୁଝିକି ଓଭରଅଲ ଟିକେ ବୁଝ। କହୁଛି କି ହିମାଳୟ ଆମର ଯୋଉ ରହିଛି ତା ଯୋଗୁ କଣ ହଉଛି ନା ଆମର ମନସୁନ ଟା ପହଞ୍ଚି ପାରୁନି କୋଉଠି ନା ଆମର ନର୍ଦର୍ନ ପ୍ଲେନ୍ସ ରେ, ଯୋଉଥିପାଇଁ କି କଣ ହଉଛି ନା ଆମର ନର୍ଦର୍ନ ପ୍ଲେନ୍ସ ରେ ଆମର ଡ୍ରାଏ ରିଜିଅନ୍ସ ହଉଛି। ଠିକ ଅଛି, ହେଲା। ତାପରେ ଆଜମ୍ପସନ 1 ଟା କଣ ଦେଲା ନା କହିଲା the Himalaya prevent monsoon wind from reaching central certain area। ସେ କହିଲା କି ତାହେଲେ ହିମାଳୟଟା କଣ କରୁଛି ନା ମନସୁନ କୁ ଆସିବାରେ ପ୍ରିଭେଣ୍ଟ କରୁଛି। କୋଉଠିକୁ ନା କିଛିଟା ଏରିଆକୁ। ସେ କରୁଛି କି ନାଇଁ ପିଲେ? ଓ ସେ କ୍ୱେଶ୍ଚିନ୍ ରେ ଆମ ଆଜମ୍ପସନ ରେ ବି ସେମ କଥା କହିଛି। କଣ କହିଛି ନା ହିମାଳୟଟା ପ୍ରିଭେଣ୍ଟ କରୁଛି, କରୁଛି କି ନାଇଁ? ଆଉ ସେ ସେମ କଥା ସେ ମତେ ପୁଣି ଆଜମ୍ପସନ ରେ ବି କହିଛି। ତ ଫାର୍ଷ୍ଟଟା କଣ ହବ ଆମର? କରେକ୍ଟ ହବ। ସେ କହିଛି କି ଦ ହିମାଳୟ ପ୍ରିଭେଣ୍ଟସ, ହିମାଳୟଟା ଆମର କଣ କରୁଛି ନା ପ୍ରିଭେଣ୍ଟ କରୁଛି କାହାକୁ ନା ମନସୁନ ୱିଣ୍ଡ କୁ ପହଞ୍ଚିବାରେ କୋଉଠିକୁ ନା ନର୍ଦର୍ନ ପ୍ଲେନ୍ସ ରେ, ହଁ କି ନାଇଁ? ତ କଣ ହବ? ଆଜମ୍ପସନ 1 ଟା ଆମର କରେକ୍ଟ ହବ। ନେକ୍ସଟ କଣ କହିଲା? The rain shadow effect leads to dry condition in specific region। ସେ କହିଲା ରେନ୍ ସାଡୋ ଯୋଗୁ କଣ ହଉଛି ନା କିଛିଟା ଏରିଆରେ ଆମର କଣ ହଉଛି ନା ଡ୍ରାଏ କଣ୍ଡିସନ ହଉଛି, ହଉଛି କି ନାଇଁ ପିଲେ? ଇଏ ମତେ ତମେ ସମସ୍ତେ ଜଣେଇବ ୟା ମାନେ କଣ ଆସୁଛି, ହେଲା। ନେକ୍ସଟ କଣ କହିଲା? Monsoon winds are the sole cause। ତାପରେ କହିଲା କେବଳ ମୌସୁମୀ ଯୋଗୁ the monsoon winds are the sole cause of rainfall in the northern plain। ସେ କହିଲା ନା ନର୍ଦର୍ନ ପ୍ଲେନ ରେ ଆମର ମୌସୁମୀ ହିଁ ଗୋଟାଏ ମାତ୍ର ଜିନିଷ ବା ଗୋଟାଏ ମାତ୍ର ରିଜନ ଯାହା ଯୋଗୁ କି ଆମର କଣ ହୁଏ ନା ବର୍ଷା ହୁଏ, ହେଲା। ମତେ ତମେ ଜଣେଇବ ଏଇ ଦୁଇଟା ଆମର କଣ ହବ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଦେଖ ପିଲେ କଣ କହିଲା। କହିଲା which letter in the word treatment is equidistance from both ends। ସେ ପିଲା ଆମକୁ ଗୋଟେ ୱାର୍ଡ ଦେଲା କଣ ନା ଟ୍ରିଟମେଣ୍ଟ। କଣ କହିଲା ନା ଗୋଟେ ୱାର୍ଡ ଦେଇଛି ମତେ ଟ୍ରିଟମେଣ୍ଟ। ସେ କହିଲା ଗୋଟେ ୱାର୍ଡ ଦେଇଛି ପିଲେ ଟ୍ରିଟମେଣ୍ଟ। ତାପରେ କଣ କହୁଛି? କହୁଛି କି ୟାଙ୍କ ଭିତରୁ କୋଉ ୱାର୍ଡ ଟା ମୋର ଇକ୍ୱିଡିଷ୍ଟାନ୍ସ ଫ୍ରମ ବୋଥ ଏଣ୍ଡସ୍। ତା ମାନେ ସେ କହିଲା କି ଏଇ ଯୋଉ ୱାର୍ଡ ଟା ଦେଇଛି ଏଇ ୱାର୍ଡ ରେ କୋଉ ୱାର୍ଡ ଟା ମୋର ଇକ୍ୱିଡିଷ୍ଟାନ୍ସ ମାନେ କୋଉଟା ଆମର ମଝିରେ ଅଛି। ସେ ସେତିକି କହିଲା। ସେ କହିଲା କି ତାହେଲେ ମତେ ଜଣାଅ ଏଇ ଯୋଉ ୱାର୍ଡ ଟା ଦେଇଛି ଏଇ ୱାର୍ଡ ରେ ଇକ୍ୱିଡିଷ୍ଟାନ୍ସ ମାନେ ବୋଥ ସାଇଡ ରୁ ସେ ସମାନ ପୋଜିସନ ରେ ଅଛି ବା ମଝିରେ ଅଛି। ମତେ କୁହ ମଝିରେ କୋଉଟା ହବ ଆମର? 1, 2, 3, 4 ରହିଲା 5, ପୁଣି 1, 2, 3, 4, 5, କୋଉଟା ଆସିବ ମଝିରେ? କୋଉଟା ଆସିବ ପିଲା ଆମର ନା ଅପସନ ବି ଟି। ସେ କଣ କହିଛି? ଇକ୍ୱିଡିଷ୍ଟାନ୍ସ ମାନେ ହେଲା ଏତିକି କି ସେ କୋଉଟା ଆମର ମଝିରେ ରହୁଛି, କେବଳ ସେତିକି ଅଛି କ୍ୱେଶ୍ଚିନ୍ ଟା, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଦେଖ କଣ କହିଲା। କହିଲା each of the letters in the word laptop is arranged in alphabetical order. How many letters are there in English alphabetical series between the letter that is fourth from left and the one that is first from right? ସେ ଫାର୍ଷ୍ଟ କଣ କହିଲା? କହିଲା ଏଇ ଯୋଉ ୱାର୍ଡ ଦେଇଛି କାହାକୁ ନା ଲାପଟପ କୁ।
ସେ କହିଲା ଏଇ ଯୋଉ ୱାର୍ଡ ଦେଇଛି ଲାପଟପ୍, ୟାକୁ ମୁଁ ଆରେଞ୍ଜ କରିବି ଆଲଫାବେଟିକାଲ ଅର୍ଡରରେ। ତ ତମେ ମଧ୍ୟ ଫାଷ୍ଟ ତାକୁ କଣ କର ପିଲେ ନା ଲାପଟପ୍ ଟାକୁ ଆଲଫାବେଟିକାଲ ଅର୍ଡରରେ ଆରେଞ୍ଜ କରିଦିଅ। କର। ଲାପଟପ୍ କୁ ଯଦି ମୁଁ ଲେଖିବି ଆଲଫାବେଟିକାଲ ଅର୍ଡରରେ, ଫାଷ୍ଟ କଣ ଆସିବ? ଏ, ତାପରେ ଏଲ, ତାପରେ ଓ, ତାପରେ ପି, ଡବଲ ପି ଅଛି, ଦୁଇଟା ପି, ଲାଷ୍ଟ କଣ ଆସିବ? ଟି ଆସିବ। ଠିକ ଅଛି। ୟାକୁ ଫାଷ୍ଟ ଆମେ କଣ କରିବୁ ନା ଆଲଫାବେଟିକାଲ ଅର୍ଡରରେ ଆରେଞ୍ଜ କରିବୁ। ତାପରେ କଣ କହିଛି? ଯଦି ୟାକୁ ମୁଁ ଆଲଫାବେଟିକାଲ ଅର୍ଡରରେ ଆରେଞ୍ଜ କରି ସାରିଲି, ତାପରେ ସେ କଣ୍ଡିସନ ଦେଇଛି। କଣ୍ଡିସନ ପିଲେ କଣ ଦେଇଛି? କହିଛି, then how many letters are there in the English alphabetical series between the letter fourth from the left? Left ରୁ ପିଲେ 4 ନମ୍ବରରେ କୋଉଟା ହବ? 1, 2, 3, 4। ଲେଫ୍ଟ ରୁ 4 ନମ୍ବରରେ। ତାପରେ କଣ କହିଛି? Between the letter that is fourth from left and the one that is first from right. Right ରୁ ଯୋଉଟା ପ୍ରଥମ ହବ, ଇଏ ହେଲା ଆମର ରାଇଟ ଏଣ୍ଡ, ଇଏ ହେଲା ଆମର ଲେଫ୍ଟ ଏଣ୍ଡ। ସେ କଣ କହିଛି? ଯୋଉଟା ଡାହାଣରୁ ଫାଷ୍ଟ ଆସିବ, ତା ମଝିରେ ତାରୁ କଣ ନା ଲେଫ୍ଟ ରୁ ଯୋଉଟା ଫୋର୍ଥ ଆସିବ, ୟାଙ୍କ ଭିତରେ କାହା କାହା ଭିତରେ ପିଲେ? ପି ଆଉ ଟି ଭିତରେ କେତେଟା ଆମର ଲେଟର ଆସିବ? ତ ମୁଁ କଣ କହିବି? ପି ପିଲେ କେତେ? ପି ପରେ କଣ ଆସିବ? କ୍ୟୁ, ତାପରେ ଆର, ତାପରେ ଏସ୍। ମତେ କୁହ, ପି ଆଉ ଟି ମଝିରେ କେତେ ଲେଟର ଆସୁଛନ୍ତି ପିଲେ ଆମର? ନା ତିନିଟା ଲେଟର ଆସିବେ। କେତେଟା ଆସିବେ ନା ତିନିଟା ଲେଟର ଆସିବେ। ପି ପରେ କ୍ୟୁ, ଆର, ଏସ୍, ତାପରେ କଣ ଆସିଯିବ ଆମର? ଟି ଆସିଯିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଦେଖ ପିଲେ, କଣ କହିଲା? କହିଲା, Golu started from his house towards north. ପିଲେ, ଯେକୌଣସି ଗୋଟାଏ ପଏଣ୍ଟ ଧରିନିଅ ପ୍ରଥମେ। ସେଇଠୁ ମତେ କଣ କହୁଛି ନା ଗୋଲୁ ବୋଲି ଗୋଟାଏ ଛୁଆଟେ ଅଛି, ସେ ଗଲା କୋଉ ଆଡକୁ ନା ଷ୍ଟାର୍ଟେଡ ଟୁୱାର୍ଡସ ନର୍ଥ, ନର୍ଥ କୁ ଗଲା। ତାପରେ କଣ କହୁଛି ନା after covering a distance of 8 kilometer. ସେ ପିଲା ନର୍ଥ କୁ ଗଲା, କେତେ ଗଲା ନା 8 କିଲୋମିଟର ଗଲା। ତାପରେ କଣ କହୁଛି? He turn towards left. ସେ କୋଉ ଆଡେ ଗଲା ନା ଲେଫ୍ଟ କୁ ଗଲା, କେତେ ନା and cover a distance of 6 kilometer. ପ୍ରଥମେ ନର୍ଥ କୁ ଗଲା 8 କିଲୋମିଟର, ନର୍ଥ ରୁ ପୁଣି କୋଉ ଆଡକୁ ଗଲା ନା ଲେଫ୍ଟ କୁ ଗଲା, କେତେ ନା 6 କିଲୋମିଟର। ପଚାରିଲା କଣ ନା what is the shortest distance? ସବୁଠାରୁ କମ ଡିଷ୍ଟାନ୍ସ ବା ସର୍ଟେଷ୍ଟ ଡିଷ୍ଟାନ୍ସ ଫ୍ରମ ଦ କହିଲା, ତାହେଲେ ତା ଘର ଠାରୁ ସିଏ ଏବେ କେତେ ଦୂରରେ ଅଛି? ସର୍ଟେଷ୍ଟ ଡିଷ୍ଟାନ୍ସ ପିଲାଙ୍କୁ ସେ କହିଲା, ତ କୋଉଟା ହବ ମତେ କୁହ। ଫାଷ୍ଟ ମତେ କୁହ କଣ ଇଏ ଗୋଟାଏ ଆମର ରାଇଟ ଏଙ୍ଗେଲ ଟ୍ରାଇଙ୍ଗେଲ ଟେ ଫର୍ମ ହଉଛି କି? ଏ ବି ସି ଗୋଟାଏ ରାଇଟ ଏଙ୍ଗେଲ ଟ୍ରାଇଙ୍ଗେଲ କି? ହଁ। ମତେ କହିବ 8 କଣ ହବ ତାର? ଇଏ ହେଲା ପି, ଇଏ ହେଲା ବି। ମତେ ପଚାରିଛି ଏଇ ଡିଷ୍ଟାନ୍ସ ଟା, ମୁଁ କଣ ଲେଖିବି ପିଲେ? P square plus B square is equals to h square, ହଁ କି ନାଇଁ? ପି କଣ ଲେଖିବି? 8 ର ସ୍କୋୟାର। ବି କଣ? 6 ର ସ୍କୋୟାର। କଣ ହବ ପିଲା ମତେ ସମସ୍ତେ କୁହ, କେତେ ଆସିବ? 10 ର ସ୍କୋୟାର। 8, 6 ଆଉ 10 ଏଇ ଆମର କଣ ନା ଟ୍ରିପଲେଟ୍ସ। କଣ ଟ୍ରିପଲେଟ୍ସ ପିଲେ? ମୁଁ କଣ ଲେଖିବି? 8, 6, 10, ଏସବୁ କଣ ଆମର ନା ଟ୍ରିପଲେଟ ପିଲେ। ତ କଣ ଆସିଯିବ ଆମର? 10 ଆସିଯିବ। କୋଉଟା ହବ? ଅପସନ ଏ, 10। ଏ କର୍ଣ୍ଣଟା ଆମର କେତେ ହବ ନା 10। ତ ପିଲା, ନେକ୍ସଟ କ୍ୱେଶ୍ଚନ କୁ ଯିବା ଆଗରୁ ଯେମିତି କି ତମେ ଜାଣିଛ କି ଆମର ପିଇଓ ହେଇଗଲା, ଫରେଷ୍ଟ ଗାର୍ଡ ହେଇଗଲା, ଏବେ ତାର ବହୁତ ଗୁଡାଏ ଭେକେନ୍ସି, ତା ସାଙ୍ଗରେ ଆରଆଇବି ହେଇଗଲା, ଆଉ ଏମିତି ଆମର ବହୁତ ଗୁଡାଏ ପିଲା ଏକ୍ଜାମର ଭେକେନ୍ସି ଆସିଛି, ଯାହା ପାଇଁ କି ତମେ ସମସ୍ତେ ବହୁତ ଜୋରସୋର ଭାବରେ ପଢାପଢି ମଧ୍ୟ କରୁଥିବ। କିନ୍ତୁ ପିଲେ, କେବଳ ପଢିଦେଲେ ଯେ ଗୋଟେ ତମର ଏକ୍ଜାମଟେ କ୍ଲିୟର ହେଇଯିବ, ସେମିତି ହୁଏନି ପିଲେ। ପଢିବା ସାଙ୍ଗରେ କଣ ଦରକାର ଥାଏ ଆମକୁ ନା ପଢିବା ସାଙ୍ଗରେ ପିଲେ ଆମକୁ ଦରକାର ଥାଏ ମକ୍ ଟେଷ୍ଟ ଦେବା। ତ ଯୋଉମାନେ ତମେ ଚାହୁଁଛ କି ତମେ ମକ୍ ଟେଷ୍ଟ ଦବ ପିଲେ, ତମମାନଙ୍କ ପାଇଁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ପିଲେ କେବଳ 99ରେ ଆଭେଲେବୁଲ କରାଯାଇଛି। ତମେ ମାନେ ତାକୁ ଶୀଘ୍ର ଶୀଘ୍ର ପରଚେଜ କରି ନିଅ। ଠିକ ଅଛି। ଯୋଉମାନେ ତମେ ଚାହୁଁଛ କି ତମର ଅଲରେଡି ଫାଉଣ୍ଡେସନଟା ଆମର ହେଇଯାଇଛି, ଆମେ ଏବେ କେବଳ କଣ ଦବୁ ନା ମକ୍ ଟେଷ୍ଟ ଦବୁ, ତମମାନଙ୍କ ପାଇଁ ଇଏ ବହୁତ ହି ବଢିଆ ହବ। ଠିକ ଅଛି। ନେକ୍ସଟ ଦେଖ ପିଲେ, କଣ କହିଲା? ହଉ, ତ ପିଲେ, 8 ନମ୍ବରଟା ତମେ ମାନେ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ସେ ଗୋଟେ କ୍ୱେଶ୍ଚିନ୍ ଥିଲା, ଇଏ ପୁଣି ଆଉ ଗୋଟେ କ୍ୱେଶ୍ଚିନ୍, ସେ ଡାଇରେକ୍ସନ ନାହିଁ। ଏ କ୍ୱେଶ୍ଚିନ୍ ତମେ ସମସ୍ତେ ମତେ ଜଣେଇଦବ। ଠିକ ଅଛି। 9 ନମ୍ବର ଦେଖ ପିଲେ, କଣ କହିଲା? କହିଲା, if 3 days before tomorrow is Sunday. ସେ କଣ କହିଲା? ଯଦି କାଲି ଠାରୁ, ମୁଁ କଣ କୁହେ, ଯେତେବେଳେ ବି ଏମିତି ୟଷ୍ଟରଡେ ଟୁମାରୋ କ୍ୱେଶ୍ଚିନ୍ ଆସିବ, ସବୁଠୁ ଫାଷ୍ଟ ତମେ କଣ ଲେଖିଦବ ପିଲେ ନା ୟଷ୍ଟରଡେ, ଟୁଡେ, ଟୁମାରୋ। ଯେତେବେଳେ ବି ଏମିତି କ୍ୱେଶ୍ଚିନ୍ ଆସୁଛି, ଫାଷ୍ଟ ପିଲେ ଆଖି ମୁଜିକି କଣ ଲେଖିବ ନା ୟଷ୍ଟରଡେ, ଟୁଡେ, ଟୁମାରୋ। ଫାଷ୍ଟ ୟାକୁ ଲେଖିଦବ, ତାପରେ ଯାହା କରିବ କରିବ। ଠିକ ଅଛି। ତାପରେ ଏବେ ପଢ କ୍ୱେଶ୍ଚିନ୍ କୁ, କଣ କହିଲା? ହଉ, ଲେଖିଦବ କଣ ନା ୟଷ୍ଟରଡେ, ଟୁଡେ, ଟୁମାରୋ। ତାପରେ କ୍ୱେଶ୍ଚିନ୍ ପଢ। କ୍ୱେଶ୍ଚିନ୍ ରେ କଣ ଦେଇଛି? କ୍ୱେଶ୍ଚିନ୍ ରେ କହିଲା if 3 days before tomorrow, ଯଦି ଇଏ ହେଲା yesterday, ଇଏ today, ଇଏ ହେଲା tomorrow, ହଁ କି ନାଇଁ? କହିଲା ଯଦି ଆସନ୍ତା କାଲି ଠାରୁ 3 ଦିନ ଆଗରୁ, ଗୋଟାଏ ଦିନ, 2 ଦିନ, 3 ଦିନ ଆଗରୁ କଣ ଥିଲା ମୋର? Was Sunday. ତା ଆଗରୁ କଣ ଥିଲା? ଯଦି ମୋର ରବିବାର ଥିଲା, ପଚାରିଲା କଣ? Then what will be the day on 30 days after yesterday? କହିଲା ତାହେଲେ yesterday ଠାରୁ 30 ଦିନ ପରେ ମୋର କୋଉ ଦିନ ହବ? କଣ କହିଲା? ଯଦି ଆସନ୍ତା କାଲି ଠାରୁ 3 ଦିନ ଆଗରୁ ମୋର କଣ ଥିଲା? ରବିବାର ଥିଲା। ତାହେଲେ କୁହ କଣ ନା ଗତକାଲି ଠାରୁ 30 ଦିନ ପରେ ମୋର କଣ ହବ? ମତେ କୁହ ପିଲେ, ତମେ କଣ ହିସାବ କରିବ କି? ଏକ, ଦୁଇ, ତିନି, ଚାରି କରିବ କି ପିଲେ? ନାଇଁ। ତମେ କଣ କରିବ? ଦେଇଛି କେତେ? 30 ଦିନ। ମତେ ସମସ୍ତେ କୁହ, ଆମେ କଣ ଜାଣିଛୁ ନା ପ୍ରତି 7 ଦିନରେ ସମାନ ଡେଟା ଆମର ରିପିଟ ହୁଏ, ହୁଏ କି ନାଇଁ? ତାମାନେ ଆମେ କଣ କରିବା ପିଲା? ତମେ 30 କୁ ଡିଭାଇଡ କରିବ କୋଉଥିରେ? 7 ରେ। 30 ବାଇ 7 କେତେ ଯିବ? 28 ପର୍ଯ୍ୟନ୍ତ ଯିବ। ବଞ୍ଚିବ କେତେ? ଦୁଇ। ସେଇ ଯୋଉ ବଞ୍ଚିବ ପିଲେ, ତମେ ତାକୁ କରିବ କଣ ନା କାଉଣ୍ଟ କୋଉଠିରୁ ନା ୟଷ୍ଟରଡେ ରୁ। ୟଷ୍ଟରଡେ ରୁ ଗୋଟାଏ ଦିନ, 2 ଦିନ, ୟାକୁ କୁହ ପିଲେ, ଇଏ ଯାହା ହବ ସେଇଟା ହବ ଆମର ଆନ୍ସର। ଆଉ ଥରେ କହିଦଉଛି, ଯାହା ଦବ 30 ଦିନ, ତାକୁ ମୁଁ କଣ କରିବି? ଡିଭାଇଡ ବାଇ 7। ଯାହାଟା ବଞ୍ଚିବ, ରିମାଇଣ୍ଡର ଆସିବ ପିଲେ, ତାକୁ ମୁଁ କରିବି କାଉଣ୍ଟ କୋଉଠିରୁ ନା ମୋର ୟଷ୍ଟରଡେ ରୁ। ଏବେ ମତେ କୁହ, ସଣ୍ଡେ ଥିଲା, ତାପରେ କଣ ଆସିବ? ମଣ୍ଡେ, ଟ୍ୟୁସଡେ, ଟୁମାରୋ କଣ ହବ ନା ଆମର ୱେନେସଡେ। କଣ କହିଛି? ହଁ, 30 ଡେଜ ପରେ, ହଁ, ମଣ୍ଡେ ପରେ, ସଣ୍ଡେ ପରେ ମଣ୍ଡେ, ଟ୍ୟୁସଡେ, ୱେନେସଡେ। କଣ ହବ ନା ୱେନେସଡେ ହବ। ଅପସନ ଡି ଟାକୁ କାଟିଦିଅ ପିଲେ। କଣ ଲେଖ ନା ବୁଧବାର ହବ। କୋଉଟା ହବ? ଅପସନ ଡି ଆମର ୱେନେସଡେ। ହଁ, ୱେନେସଡେ ହବ ପିଲେ। ଠିକ ଅଛି। ହଉ, ସେ ଅପସନ ଖାଲି ଚେଞ୍ଜ କରିଦବ। ନେକ୍ସଟ କଣ କହିଲା? 10 ନମ୍ବର କହିଲା find the angle between the hour hand. ସେ ଆମକୁ କଣ କହିଛି ନା ଏଙ୍ଗେଲ କଣ ହବ କାହା ଭିତରେ ନା ଯେତେବେଳେ ଘଣ୍ଟାରେ କେତେ ହେଇଛି? 3:25 ହେଇଛି। ତମେ କୁହ ଏଙ୍ଗେଲ କଣ ହବ କାହା ଭିତରେ ନା ଆୱାର ହ୍ୟାଣ୍ଡ ଆଉ ମିନିଟ ହ୍ୟାଣ୍ଡ ଭିତରେ ଆମର ଏଙ୍ଗେଲ ଟା କେତେ ହବ? ତ ପିଲା ଆମେ କୁହ, ଏଙ୍ଗେଲ ର ଫର୍ମୁଲା ଆମେ କଣ ଜାଣିଛୁ ନା 60 into hour hand minus 11 into minute hand whole divide by 2. ମତେ କୁହ କଣ ଲେଖିବି? 60 ଇଣ୍ଟୁ ଘଣ୍ଟା କେତେ ହେଇଛି? 3, ମାଇନସ୍ 11 ଇଣ୍ଟୁ କେତେ ନା 25, ହୋଲ ଡିଭାଇଡ ବାଇ 2 କେତେ ଆସିବ? 180 minus 575 whole divide by 2 କେତେ ହବ ପୁଣି କୁହ? କେତେ କଣ ଦେବା ନା ମୋଡ ଦେବା ଗୋଟେ, ହଁ କି ନାଇଁ? 5 9 ପୁଣି କେତେ ଭୁଲ କରୁଛି କି? ହଉ, 5 ରୁ 0 ଗଲେ କେତେ? ଆଚ୍ଛା, ଏଇଟା ଭୁଲ ଲେଖିଲି ନା। ହଉ, 275 କେତେ ଆସିବ ନା 275। 180 ମାଇନସ୍ 275 କେତେ ଆସିବ? 5, 17 ରୁ 8 ଗଲେ 9। 95 ଡିଭାଇଡ ବାଇ 2 ପିଲେ କେତେ ଆସିବ ନା 37 ପଏଣ୍ଟ, ସରି, କେତେ ନା 47.5। କେତେ ଆସିବ ନା 47.5 ଡିଗ୍ରୀ। କୋଉଟା ହବ ନା ଅପସନ ସି, 47.5 ଡିଗ୍ରୀ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ତମେ କର ପିଲେ। 11 ପିଲେ କଣ କହିଲା? କହିଲା if the day before yesterday was Thursday. ପୁଣି ପିଲେ କଣ ନା yesterday today ର କ୍ୱେଶ୍ଚନ ଦେଇଛି। କଣ ଲେଖିବା ଆଉଥରେ କୁହ? Yesterday, today, tomorrow first ମୁଁ ଲେଖିଦେବି, ତାପରେ ଯାହା କହିଛି ତାକୁ ମୁଁ କରିବି। କଣ ଦେଇଛି ନା କହିଛି if the day before yesterday, ଯଦି ଗତକାଲି ଠାରୁ ଗୋଟାଏ ଦିନ ଆଗରୁ କଣ ଥିଲା ନା ମୋର ଥର୍ସଡେ ଥିଲା। କଣ ଥିଲା ନା ଗୁରୁବାର ଥିଲା। ପଚାରିଛି କଣ? When will be Sunday? ସେ କହିଲା ଯଦି ମୋର ଗତକାଲି ଠାରୁ ଦିନେ ଆଗରୁ କଣ ଥିଲା? ଗୁରୁବାର ଥିଲା, ତାହେଲେ କୁହ ରବିବାର କେବେ ହବ? ମୁଁ କହିବି ଓକେ, କଣ ଥିଲା? ଗତକାଲି ଦିନ ଆଗରୁ ଗୁରୁବାର ଥିଲା, ତାହେଲେ ଗତକାଲି କଣ ଥିଲା ମୋର ନା ଥର୍ସଡେ ପରେ ପିଲେ କଣ ଆସିବ ନା ଫ୍ରାଇଡେ ବା ଶୁକ୍ରବାର। ତାପରେ କଣ ଆସିଯିବ? ସଟରଡେ ବା ସଣ୍ଡେ। ତାପରେ କୁହ କଣ ଆସିଯିବ ନା ସଣ୍ଡେ ବା ରବିବାର। ସେ ପଚାରିଛି କଣ କି ରବିବାର କେବେ ହବ? ମୁଁ କଣ କହିବି ନା ଟୁମାରୋ ବା ଆସନ୍ତା କାଲି ମୋର କଣ ହେଇଯିବ ନା ରବିବାର ହେଇଯିବ। ନେକ୍ସଟ। ହଉ, ନେକ୍ସଟ ଦେଖ, 12 ନମ୍ବର କଣ କହିଲା ନା କହିଲା what day will be on 4 April 1601? ଏଇ କ୍ୱେଶ୍ଚିନ୍ ଟା ଆମର ପୁରା ପ୍ଲେନ ସିମ୍ପଲ କ୍ୱେଶ୍ଚିନ୍ ଟା ଗୋଟେ, ହଁ କି ନାଇଁ? ହଉ, କଣ ଦେଇଛି ନା 4 ଏପ୍ରିଲ 1601। ମତେ କୁହ ପିଲା, ଆମେ କଣ କରୁ ନା ଫାଷ୍ଟ ତ ମୁଁ ଲେଖିଦେବି ସବୁ ମନ୍ଥ ର ମୋର କଣ, ହଁ କି ନାଇଁ? 144। ତାପରେ କୁହ କଣ ଲେଖିବି? 144, ତାପରେ 025, ପୁଣି 036146, ଏତିକି ତ। ହଉ, କଣ ଦେଇଛି? ଡେ 4 ଏପ୍ରିଲ କଣ ଦେଇଛି? 4 ଏପ୍ରିଲ 1601। ମତେ କୁହ କଣ କରିବା ନା day by 7, 4 by 7। ପୁଣି ଏପ୍ରିଲ କୋଡ କେତେ ନା 0, 0 ବାଇ 7। ପୁଣି ଇୟର ର last digit divide by 7, 1 by 7। ପୁଣି ଇୟର ର ଲାଷ୍ଟ ଡିଭାଇଡ ବାଇ 4 କର ଆକୁ, କେତେ ଆସିବ? 4 0। ପୁଣି କେତେ ଆସିବ ନା 1 0, whole divide by 7 କେତେ ଆସିବ ପିଲେ? 4। କିନ୍ତୁ ମତେ କୁହ ପିଲେ, ଏଇଠି ସେଞ୍ଚୁରୀ ମୋର କଣ ଅଛି ନା 16। ଆଉ 16 ସେଞ୍ଚୁରୀରେ ପିଲେ ଆମେ କଣ କରୁ ନା ରିମାଇଣ୍ଡର ପ୍ଲସ୍ 4। ତ ମୁଁ କଣ କରିବି? ରିମାଇଣ୍ଡର ଆସିଲା 4, 4 ଯୋଗ 4 ପିଲେ କେତେ ଆସିବ? 8। 8 ବାଇ 7 କେତେ ଆସିବ? 1। ଆଉ 1 ଟା କାହାର କୋଡ ପିଲେ ନା ସଣ୍ଡେ ର କୋଡ। କାହାର କୋଡ 1 ଟା? 1 ଟା କାହାର କୋଡ ହବ ପିଲେ? ଆମର ସଣ୍ଡେ ର କୋଡ ହବ। ଏଇଟାକୁ କଣ କରନା ସଣ୍ଡେ କରିଦିଅ, ଠିକ ଅଛି ନା? ଏଇଟା କଣ ହବ ଆମର? ସଣ୍ଡେ ହବ। ମୁଁ କହିଲି ଭୁଲ କଲି କି? ଆଉ ଥରେ 4 April, 1 4 March, April, 0 by 7, 16 0 1, 1 by 7, 1 by 4, 1 0। ଆଚ୍ଛା, ଏଇଠି ଭୁଲ କଲି ନା, ଭୁଲ କଲି। 4 ପ୍ଲସ୍ 0, ହଁ, କେତେ ହବ? 5 ବାଇ 7 ଆସିବ ପିଲେ। ତ ରିମାଇଣ୍ଡର କେତେ ରହିବ ମୋର ନା 5। ତାପରେ କଣ କରିବା ନା ମୁଁ କଣ କହିଲି, 16 ସେଞ୍ଚୁରୀରେ କଣ ହୁଏ? ଯାହା ବି ଆସିବ ମୋର ରିମାଇଣ୍ଡରରେ କଣ କରୁ? ପ୍ଲସ୍ 4। 5 ପ୍ଲସ୍ 4 9, 9 ବାଇ 7 ପିଲେ କେତେ ଆସିବ? 2। ଦୁଇଟା କାହାର କୋଡ ନା ମଣ୍ଡେର। କଣ ହବ ନା ଅପସନ ଏ ମଣ୍ଡେ। କୋଉଟା ହବ ନା ଅପସନ ଏ ମଣ୍ଡେ। ନେକ୍ସଟ, ଏଇ କ୍ୱେଶ୍ଚିନ୍ ପିଲେ ତମେ ମାନେ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ ଅଛି? ଓକେ, ନେକ୍ସଟ। ହଉ, 14.6 ସେଇଭଳି ଗୋଟେ କ୍ୱେଶ୍ଚିନ୍ ଦେଲା। କଣ କହିଲା ନା what was the day of the week on 3 July 1982? ତ କଣ କହିଲି ପିଲା, ଆମେ କଣ କରିବା ନା ଡେ ଡିଭାଇଡ ବାଇ 7, ପୁଣି ମନ୍ଥ ଡିଭାଇଡ ବାଇ 7, ଇୟର ର last digit divide by 7 plus year ର ଲାଷ୍ଟ ଡିଭାଇଡ ବାଇ 4। ପୁଣି ମତେ କୁହ କଣ ଲେଖିବି? ଡେ କଣ ଦେଇଛି? 3 ବାଇ 7। ଆଚ୍ଛା, ଫାଷ୍ଟ ଲେଖିଦିଅ ସବୁ ମନ୍ଥ ର କୋଡ କଣ ନା 144, 025, 036, ପୁଣି 144 ପ୍ଲସ୍ 2 146। ମନ୍ଥ କଣ ଦେଇଛି? ଜୁଲାଇ। କୋଡ କଣ ହେବ ନା 0, 0 ବାଇ 7। ଇୟର କଣ ଦେଇଛି ନା 82 ବାଇ 7, ପୁଣି 82 ଡିଭାଇଡ ବାଇ 4। ଏତିକି ତ? ଓକେ, କୁହ 3 ବାଇ 7 କେତେ ଆସିବ? 3, 0 ବାଇ 7 0, 82 ବାଇ 7 କେତେ କଟିବ ବୋଲେ କେତେ ଆସିବ ଆମ ରିମାଇଣ୍ଡରରେ? 77, 77। ବସିବ କେତେ ନା 5। ପୁଣି 7ରେ କଲେ ରିମାଇଣ୍ଡର ନଉ, 4ରେ କଲେ କଣ ନବୁ ନା କୋସେଣ୍ଟ ବା ଭାଗଫଳ। ହୋଲ ଡିଭାଇଡ ବାଇ 7 କେତେ ଆସିବ? 28 ବାଇ 7 କେତେ ଆସିଯିବ? 0। 0ଟା ପିଲେ କାହାର କୋଡ ଆମର ନା ସଟରଡେ ର ବା ଶନିବାରର କୋଡ ଆମର କଣ ନା 0। ନେକ୍ସଟ, ହଉ, 15 ନମ୍ବର ଠିକ ସେଇଭଳି କ୍ୱେଶ୍ଚିନ୍ ଟା ପିଲେ। କ୍ୱେଶ୍ଚିନ୍ ଟାକୁ ତମେ କରିବ। କଣ ଦେଇଛି ନା Monday will fall on 23rd October 1843। ପିଲେ, ଫାଷ୍ଟ ୟାକୁ ସଲ୍ଭ କରିବ, ଦେଖିବ କଣ ଆସୁଛି, ତାପରେ ତାକୁ ତମେ ବେସ୍ କରିକି ନେଇକି ୟାକୁ ସଲ୍ଭ କରିବ। କଣ ନା 23 ଅକ୍ଟୋବର 1844 ମୋର କଣ ହବ, ଠିକ ଅଛି? ନେକ୍ସଟ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଯେମିତି କି ତମେ ଜାଣିଛ କି ଏବେ ଆମର ବହୁତ ଗୁଡେ ଏକ୍ଜାମ ଆସୁଛି, ତ ଯୋଉମାନେ ତମେ ଚାହୁଁଛ କି ଏକ୍ଜାମ ପାଇଁ ପୁରାପୁରି ଆମେ ପିଲେ ଫାଉଣ୍ଡେସନ ରୁ କ୍ଲାସ କରିବୁ ପିଲେ, ତମମାନଙ୍କ ପାଇଁ ସବୁ ସବଜେକ୍ଟର ଆମର ରେକର୍ଡେଡ କ୍ଲାସେସ୍ ତମ ପାଇଁ ଆଭେଲେବୁଲ ଅଛି କେବଳ 200ରେ। ଯୋଉମାନେ ତମେ ଚାହୁଁଛ ବା ଇଣ୍ଟରେଷ୍ଟେଡ ଅଛ ପିଲେ, ତମେମାନେ ତାକୁ ଶୀଘ୍ର ଶୀଘ୍ର ପରଚେଜ କରି ନିଅ, ଠିକ ଅଛି? ଯୋଉମାନେ ତମେ ଚାହୁଁଛ କି ହଁ, ଆମେ ଏବେ ଯେହେତୁ ଏତେ ଗୁଡେ ଆମର ଏକ୍ଜାମ ଆସିଯାଇଛି, ଆମେ ମାନେ ଏବେ କରିବୁ, ତା ସହିତ ତମକୁ ପିଲେ ତାର ରେକର୍ଡେଡ ବେସ୍ ମିଳିବ ଏବେ ସବୁ, ଠିକ ଅଛି ନା? ତମକୁ ସବୁ କ୍ଲାସେସ୍ ଆଉ ସବୁ ସବଜେକ୍ଟର ଆମର ପିଲେ ରେକର୍ଡେଡ ରେ ମିଳିଯିବ, ତମେମାନେ ତାକୁ ଆରାମସେ ପରଚେଜ କରିନିଅ, ଠିକ ଅଛି? ନେକ୍ସଟ ଦେଖ ପିଲେ କଣ ଦେଲା। 16 କହିଲା identify the diagram that best represents the relationship among କଣ ନା women, mother, engineer। ସେ କହିଲା କି ଓମେନ୍, ମଦର ଆଉ ଇଞ୍ଜିନିୟର ଭିତରେ କଣ ରିଲେସନ ରହିବ? ମତେ କୁହ ପିଲେ କଣ ହବ? ମୁଁ କହିବି ଅଲ୍ ମଦର୍ସ, କଣ କହିବା ନା ସବୁ ମା ମାନେ କଣ ନା ଓମେନ୍। ତାପରେ କଣ ନା କିଛିଟା ମଦର ଆମର କଣ ହେବେ? ଇଞ୍ଜିନିୟର ହେବେ। ଆଉ କିଛିଟା ମା ଆମର କଣ ହେବେ ନା ଇଞ୍ଜିନିୟର ହେବେ, ହଁ କି ନାଇଁ? କୋଉଟା ହବ? Option X, all mothers are women। ସବୁ ମା କଣ ହେବେ? ଓମେନ୍ ହେବେ। ଆଉ କିଛିଟା ମଦର ଇଞ୍ଜିନିୟର ହେବେ କିମ୍ବା କିଛିଟା ଓମେନ୍ ଆମର କଣ ହେବେ ନା ଇଞ୍ଜିନିୟର ହେବେ, ଠିକ ଅଛି? ନେକ୍ସଟ କଣ କହିଲା? କହିଲା arrange the following words in reverse dictionary order। କଣ କହିଲା ନା ସବୁବେଳେ କୁହେ ଡିକ୍ସନାରୀ ଅର୍ଡର ପିଲେ, ଏବେ କଣ କହିଛି ନା ରିଭର୍ସ ଡିକ୍ସନାରୀ ଅର୍ଡରରେ କର। ତ ୟାକୁ ଆମେ ପିଲେ କଣ କରିବା ନା ସବୁବେଳେ ଦେଖୁ କି କୋଉଟା ଆମର ଡିକ୍ସନାରୀରେ ଆଗ ଆସିବ। ଏବେ ଦେଖିବା କଣ ନା କୋଉଟା ଆମ ଡିକ୍ସନାରୀରେ ଲାଷ୍ଟରେ ଆସିବ, ଠିକ ଅଛି? ତ ମତେ କୁହ ପିଲେ, ମୁଁ ଦେଖିବି ଅପସନ ୱାଇଜ ହେଲା।
ଆମେ ଯେମିତି କରୁ କ୍ୱେଶ୍ଚିନ୍ କୁ ପ୍ରାୟ ଅପସନ ୱାଇଜ, ଆମେ ପୁଣି ଅପସନ ୱାଇଜ ହିଁ ଯିବା। ମୁଁ ଦେଖିଲି ସବୁ ଅପସନରେ ଫାଷ୍ଟ ଆମର କଣ ଅଛି? 5 ଅଛି। ତ ମୁଁ ବୁଝିଗଲି ପିଲେ, ସବୁଠାରୁ ଫାଷ୍ଟ କଣଟା ଆସିବ ଆମର ବା ସବୁଠାରୁ ଲାଷ୍ଟରେ କୋଉଟା ଅଛି ଆମର? 5ଟା ଆସିବ। ଠିକ ଅଛି। ନେକ୍ସଟ କମ୍ପେୟାର କର, 4, 1 ଆଉ 3 ଭିତରୁ କୋଉଟା ମୋର ଏବେ କୁହ ଲାଷ୍ଟରେ ଆସିବ? ମୁଁ କହିଲି 4, 1, 3, ୟାଙ୍କ ଭିତରୁ ଲାଷ୍ଟରେ କୋଉଟା ଆସିବ ପିଲେ? ନା ମୁଁ କହିବି 3, ଅପସନ 3ଟା ଆମର ଲାଷ୍ଟରେ ଆସିବ। ତା ମାନେ କଣ କହିବି ନା 1 ଆଉ 2ଟା ହେଇପାରିବ ନାହିଁ। ତାପରେ ପୁଣି 3 ଆଉ 4 କୁ କମ୍ପେୟାର କର ପିଲେ, କଣ ଅଛି? 5 3 5 3 ସେମ୍ ଅଛି। ନେକ୍ସଟ ଦେଖ ଖାଲି 4 ଆଉ 2, କାହାକୁ ନା କେବଳ ଅପସନ 4 ଅପସନ 2 କୁ କମ୍ପେୟାର କର, କୋଉଟା ଆସିବ ଆଗେ, କୋଉଟା ଆସିବ ପରେ। ମୁଁ କହିବି NEPNAT ରୁ NEP ଟା ମୋର ଲାଷ୍ଟରେ ଆସିବ। ତ ମୁଁ କଣ କହିବି ନା 5 3 ପରେ କୋଉଟା ଆସିଯିବ ନା 2 ଆସିଯିବ। ଅପସନ 3 ଟା ହେଇପାରିବ ନାହିଁ। ଆମେ ଆଉଥରେ କହୁଛି, କଣ କରୁଛୁ ନା ଆମେ ଆକୁ ପୁରା ଦେଖୁନୁ, ଆମେ ଆକୁ କେବଳ ଅପସନ ୱାଇଜ କରି କରି ଯାଉଛୁ। ନେକ୍ସଟ ପୁଣି କଣ କହିଛି 18 ରେ? କହିଲା arrange the following words in reverse dictionary order. ପୁଣି କହିଛି ରିଭର୍ସ ରେ। ପୁଣି କର, ମତେ କୁହ, 5 ଆଉ 4 ଦେଇଛି, ସବୁଠୁ ଫାଷ୍ଟ କମ୍ପେୟାର କରିବି କାହାକୁ ନା 5 ଆଉ 4 କୁ। TE ଟା ଲାଷ୍ଟରେ ଆସିବ ନା TH ଟା ଲାଷ୍ଟରେ ଆସିବ? ତମେ କହିବ କି ଟି ପରେ ଏଚ ଟା ମୋର ଲାଷ୍ଟରେ ଆସିବ, ତା ମାନେ ଅପସନ 3 ଟା ହବ ନାହିଁ। ପୁଣି କମ୍ପେୟାର କର କାହାକୁ ନା 4 4 4 ଆଉ 2 ଦେଇଛି, 4 4 ଆଉ 2, ତା ମାନେ 4 ଆଉ 2 ରେ କମ୍ପେୟାର କର କାହାକୁ ନା ଅପସନ 4 ଅପସନ 2 କୁ କମ୍ପେୟାର କର। TA ଆଗେ ଆସେ ନା TE? ତମେ କହିବ କି TA ଆଗେ ଆସେ, କିନ୍ତୁ ସେ ମତେ କହିଛି କଣ ନା ରିଭର୍ସ ଯିବି, ତା ମାନେ ମୁଁ ଦେଖିବି କୋଉଟା ଲାଷ୍ଟରେ ଆସିବ। ମୁଁ କହିବି କି TE ଟା ମୋର ଲାଷ୍ଟରେ ଆସିବ, ତା ମାନେ ଅପସନ 4 ଟା ହବ ନାହିଁ। ପୁଣି କମ୍ପେୟାର କରିବେ କାହାକୁ ନା 2 2 ସେମ୍ ଅଛି। ନେକ୍ସଟ ଦେଖ ଖାଲି କାହାକୁ ନା 3 ଆଉ 1। ଦେଖ, 3 ଆଉ 1 କଣ କର ନା ଅପସନ 3 ଅପସନ 1 କମ୍ପେୟାର କର। TAC ଆଗେ ଆସିବ ନା TAB? ତମେ କହିବ କି TAB ଟା ଆଗେ ଆସିବ, ତା ମାନେ କୋଉଟା ଲାଷ୍ଟ ଆସିବ ନା TAC। ତ କଣ କହିବି ନା 5 4 2 1 3, କୋଉଟା ହବ ନା ଅପସନ 2, 5 4 2 1 3। ସବୁବେଳେ ଆମେ କଣ କରୁଥିଲୁ ପିଲେ ନା ତାକୁ ଆମେ ଯାଉଥିଲୁ ଆଲଫାବେଟିକାଲ ଅର୍ଡର। ଏବେ କଣ କହିଲା ନା ରିଭର୍ସ କହିଦେଲା ପିଲେ। କଣ କହିଛି ନା ଓଲଟା କର, ଯୋଉଟା ଲାଷ୍ଟ ସେ ମୋର ଫାଷ୍ଟ ଆସିବ। ଠିକ ଅଛି। ନେକ୍ସଟ କଣ କହିଲା ପିଲେ? କହିଲା select the option that is related to the third word in the same way as the second word is related to the first word. କଣ କହିଛି ନା ୟାଙ୍କ ଭିତରେ ଯୋଉ ରିଲେସନ ଅଛି ତାକୁ ବେସ୍ କରିକି କୁହ ୟା ପରେ କଣ ଆସିବ। ଠିକ ଅଛି, ଓକେ। ତ ସେ ଦେଖ ମତେ କଣ ଦେଇଛି ପିଲେ ନା ASSUME ଦେଇଛି। କଣ? ଆଜ୍ୟୁମ। ଆଜ୍ୟୁମ ପାଇଁ କଣ ଦେଲା ନା TBVTFN। ପଚାରିଲା କାହାର ନା ଲୋକଷ୍ଟ, LOCUST। ଏତିକି ତ ହଉ। ମତେ କୁହ ପିଲେ, ଏ ପରେ କଣ ଆସିଛି? ବି ଆସିଛି, ଏସ୍ ପରେ ଟି। ସେ କଣ କରିଛି ନା କ୍ରସ୍ କରିଦେଇଛି, ହଁ କି ନାଇଁ? ଏ ର ବି ଆ ପରେ ଦେଇଛି। ସିମିଲାରଲି କୁହ, ଏଲ ର କଣ ନେବି? ଏମ୍। ଓ ର କଣ ଆସିଯିବ? P, P M. ପୁଣି ଦେଖ, ଏସ୍ ପାଇଁ +1 ଟି, you ପାଇଁ ଭି। ସିମିଲାରଲି ସି ପାଇଁ କଣ ଆସିଯିବ? ଡି, you ପାଇଁ ଆସିଯିବ ଭି। ପୁଣି ଏମ୍ ପାଇଁ ଏନ୍, ଇ ପାଇଁ ଏଫ, ଏସ୍ ପାଇଁ ଟି, ଟି ପାଇଁ P Q R S, T ପାଇଁ ୟୁ। କୋଉଠି ଅଛି କୁହ? PMVDUT, PMVDUT କୋଉଟା ଅଛି ନା ଅପସନ ସି। କଣ ହଉଛି ନା ପ୍ଲେସ୍ ଭ୍ୟାଲୁରେ +1, କିନ୍ତୁ କ୍ରସ୍ ହେଇ ହେଇ ଗୋଟେ ଛାଡିକିନା ଆଉ ଗୋଟେ ହଉଛି, ହଁ କି ନାଇଁ? ତ ଲାଷ୍ଟ କ୍ୱେଶ୍ଚନ ପିଲେ 20 ନମ୍ବରଟା ତମେ ମାନେ ମତେ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇଦବ। ଠିକ ଅଛି। ତ ପିଲେ, ଆଜିର ଆମର କ୍ୱେଶ୍ଚନ ସେଇଠି ସରିଲା। ତମମାନଙ୍କୁ ମୁଁ ଯାହା ଦେଇଛି ହୋମୱାର୍କ, ଆଶା କରିବି ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ତା ସହ ତମକୁ ଯଦି ପିଲେ କ୍ଲାସଟା ଭଲ ଲାଗିଥିବ, ସମସ୍ତେ ପିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ। ରହିଲି ପିଲେ, ଧନ୍ୟବାଦ।